ହଁ, ରାଜନୀତିକ ଯେତେବେଳେ ଆସିଗଲାଣି 2024 ନିର୍ବାଚନ, ଆଉ ପଛରେ କିଏ ରହିବେ? କାହିଁକି ଲୋକ ଜାଣି ସାରିଲେଣି ଯେ 2024 ଆଗରୁ ଯେଉଁମାନେ ଥିଲେ, ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ ଭାରତବାସୀଙ୍କୁ ବିଜେପି, 2 କୋଟି ଯୁବକକୁ ଚାକିରି ଦେବା କଥା କହିଥିଲେ, 15 ଲକ୍ଷ ଟଙ୍କା ଘରକୁ ଦେବା କଥା କହିଥିଲେ, ଏଠି ଜାଗାରେ ବୁଲେଟ୍ ଟ୍ରେନ୍ ଚଲାଇବା କଥା କହିଥିଲେ, ସ୍ମାର୍ଟ ସିଟି ତିଆରି କରିବା କଥା କହିଥିଲେ, ଗରିବ ଲୋକମାନେ ହବାଇ ଚପଲରେ ଯେଉଁ ପିନ୍ଧିଛନ୍ତି ତାଙ୍କୁ ହବାଇରେ ନେଇକରି ବୁଲେଇକିରି ଆଣିବା ପାଇଁ କହିଥିଲେ, ଦରଦାମ ନିୟନ୍ତ୍ରଣ 100 ଦିନରେ କରିବା କହିଥିଲେ। ଆପଣମାନେ ତ ନିଜେ ଭୋଗୁଥିବେ, ଟମାଟୋ କିଲୋ ଯେଉଁଠି ପହଞ୍ଚିଥିଲା ଏବଂ ପେଟ୍ରୋଲ, ଡିଜେଲ, କିରୋସିନ ଦର କେମିତି ହେଇଛି। ତେଣୁକରି ସେ ସ୍ୱପ୍ନ ଯେଉଁଟା ଦେଖେଇଥିଲେ ଭାରତବାସୀ ଜାଣିସାରିଲେଣି। ଏବଂ ବର୍ତ୍ତମାନ ଯେଉଁଟା ତାଙ୍କର ଭାଇ ଯେଉଁଠି ଏଠି ଅଛନ୍ତି, ବିଜେଡିର, ବିଜେପିର ଭାଇ ବିଜେଡି, ଏଠି ନବୀନ ବାବୁ ମଧ୍ୟ ସେ ପ୍ରକାର ଭାବରେ ଯାହା ପ୍ରତିଶ୍ରୁତି ଦେଇଥିଲେ କିଛି କରିପାରିଲେ ନାହିଁ। 35% ଜଳସେଚନ କରିବା ପାଇଁ କହିଥିଲେ। ଲକ୍ଷ ଲକ୍ଷ ଯୁବକ ଆଜି ଚାକିରି ନ ପାଇକରି ବାହାରକୁ ଚାଲି ଯାଉଛନ୍ତି। ପ୍ରତ୍ୟେକ ଦିନ 7 ଜଣ ମହିଳା ଉପରେ ଆଜି ରେପ୍ ହେଉଛି, ଚାଷୀ ଆଜି ଆତ୍ମହତ୍ୟା କରୁଛି, ଛାତ୍ରମାନଙ୍କର ଅବସ୍ଥା ଖରାପ, ମାନେ ଛାତ୍ରମାନଙ୍କର ନିର୍ବାଚନ ବି କରିବା ପାଇଁ ଡରୁଛି। ଯେଉଁ ସରକାର ଛାତ୍ର ଯୁବକମାନଙ୍କୁ ଡରିଯାଏ, ସେ ସରକାର ପତନ ସୁନିଶ୍ଚିତ। ତେଣୁକରି ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ କରିବା ପାଇଁ କଂଗ୍ରେସ ବଦ୍ଧପରିକର ଏବଂ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ। କଂଗ୍ରେସ ସରକାର 2024ରେ ଗଠନ ହେବ ଏବଂ ଆମକୁ ଗୋଟେ ସୁଯୋଗ ଦେବେ ଓଡ଼ିଶାବାସୀ ସେମାନଙ୍କର ସେବା କରିବା ପାଇଁ। କିଛି ଫରକ ପଡ଼ିବନି। ତାଙ୍କର ଯେତେ ଗସ୍ତ କଲେ ମଧ୍ୟ ପ୍ରଧାନମନ୍ତ୍ରୀ କିଛି ଫରକ ପଡ଼ିବ ନାହିଁ। ତାର କାରଣ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ 2014 ମସିହାରେ, ଆଜି ପର୍ଯ୍ୟନ୍ତ ଆଉ ସେସବୁ 19ରେ ଯାହା ଦେଇଥିଲେ, 14ରେ ଯାହା ଦେଇଥିଲେ, କାହିଁ ତ ଲୋକ ସେସବୁ ଜାଣି ସାରିଲେଣି। ଆଉ ବିଜେଡି ବିଜେପି ଭାଇ ଭାଇ, ଯାହାକୁ ଭୋଟ ଦେଲେ ବି ସମାନ ଗୋଟିଏ। ତେଣୁକରି ବିଜେଡି ବିଜେପିର ବିକଳ୍ପ ଏକମାତ୍ର ଦଳ ସେ ହେଉଛି କଂଗ୍ରେସ, ଯିଏକି ଅହିଂସା ଉପରେ ବିଶ୍ୱାସ କରେ ଏବଂ ଲୋକମାନଙ୍କର ସେବା କରିବା ଉପରେ ବିଶ୍ୱାସ କରେ। ଏଇଟା ଗୋଟେ ସୁଯୋଗ ପାଇଲେ ଆମର ସୌଭାଗ୍ୟ ହେବ କଂଗ୍ରେସ ଦଳର ଜନସାଧାରଣଙ୍କର ସେବା କରିବା ପାଇଁ।
ଖଡ଼ଗେଜୀଙ୍କ ସହ ଆଲୋଚନା କିଛି ସ୍ୱତନ୍ତ୍ର ଟିପ୍ସ ବା ସ୍ୱତନ୍ତ୍ର ରଣନୀତି 24 ପାଇଁ ହେଇଛି କି?
ହେଇଛି, ସେଟା ଆମେ କହିଦେଲେ ଠିକ୍ ହେବନି ବର୍ତ୍ତମାନ। ତେଣୁକରି ହେଇଛି, ଗୁଡ଼ାଏ ଆଲୋଚନା ହେଇଛି ଏବଂ ଠିକ୍ ଭାବରେ ଆଗକୁ ଯିବ। ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ମିଳୁଥିବାରୁ ଏବଂ କାଲି ଯେଉଁ ର୍ୟାଲି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ କଂଗ୍ରେସ କର୍ମୀମାନେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯେଉଁମାନେ ଆସିକରି ସହଯୋଗ କରିଥିଲେ, ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ଅନୁଭବ କରୁଛନ୍ତି ତୃଣମୂଳ ସ୍ତରରେ ସଂଗଠନ ମଜବୁତ ନାହିଁ, ବହୁତ ଦିନ ଧରିକି ନେତା ନାହାନ୍ତି, ବିଧାୟକ ନାହାନ୍ତି, ତ ଖଡ଼ଗେଙ୍କର କିଛି ଟିପ୍ସ ରହିଛି ତୃଣମୂଳ ଉପରେ?
ଆମର ସବୁ ଜାଗାରେ ଆମେ ଆରମ୍ଭ କରିଦେଇଥିଲୁ ଆଗରୁ। ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ମୁଁ ଲାଷ୍ଟ ଡେଟ୍ ଦେଇଥିଲି। ତ ଯେଉଁଟା ଆମର ବୁଥ୍ କମିଟି କରିବା କଥା, ସେଟା ଉପରେ ବହୁତ ଗୁରୁତ୍ୱ ଦେଇଥିଲୁ ଆମେ। ଯେଉଁ ବୁଥ୍ କମିଟି ଯେଉଁ ଅଛି, ସେ ବୁଥ୍ କମିଟି ଯାକ କ୍ଲିଅର ନହେଲେ ଆମେ ଆଗକୁ ଫାଇଟ୍ କରିପାରିବୁନି। ତେଣୁକରି ମୁଁ ତାକୁ ଭାରି ଜୋର ଦେଇଥିଲି ଏବଂ ସବୁ ଜିଲ୍ଲା ସଭାପତି ମାନେ, ବ୍ଲକ ସଭାପତି ମାନେ, ସେ ପଞ୍ଚାୟତ ସଭାପତି ମାନେ, ଜିଲ୍ଲା ପରିଷଦ ଜୋନ୍ର ସଭାପତି ମାନେ ସେଟାକୁ ଗୁରୁତ୍ୱ ନେଇକରି ଏବଂ ଲୋକାଲ ଲିଡର୍ସ ମାନେ ସେଟା ସମସ୍ତେ ପରିଶ୍ରମ କରିକି ସେଟା ଯାକ ଯେତେବେଳେ କରିଦେଇ ପାରିଲେ, ତାପରେ ଆପଣମାନେ ଦେଖିଥିବେ କାଲି ଯେଉଁ ଆସିଥିଲେ ଲୋକମାନେ, ସେଟା ବୁଥ୍ ସ୍ତରରୁ ଆସିଥିଲେ, ସବୁ ଗାଁରୁ ଆସିଥିଲେ, ସହରରୁ ଆସିଥିଲେ ସମସ୍ତେ। ତେଣୁକରି ଏ ହେଉଛି ଆମର ସଂଗଠନର ମାନେ ମଜବୁତ ଯେଉଁଟା ହେଇଛି ବୁଥ୍ ଲେବୁଲରେ, ସେ ବୁଥ୍ ଲେବୁଲର ଲୋକମାନେ ଆସି, କର୍ମୀମାନେ ଆସି ପହଞ୍ଚିଥିବାରୁ ଏ ଗ୍ରାଣ୍ଡ ସକ୍ସେସ୍ ହେଇଛି କାଲି।
କୋଉ କଥା ଯାହା ଦଳକୁ ଆହୁରି
ସଂଗଠନକୁ ମଜବୁତ କରିବା ପାଇଁ ସେ କହିକରି ଯାଇଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇକି ଯେମିତି ଆମେ କରୁଛୁ ଲଢ଼େଇ, ସେଇ ହିସାବରେ ସେ ଲଢ଼େଇ ହେବ ଏବଂ ସମସ୍ତଙ୍କୁ ନେଇକରି ଆମେ ସେ ଲଢ଼େଇ କରିବୁ।